ଗଞ୍ଜାମ କବି ସୂର୍ଯ୍ୟନଗର କାଳେଶ୍ୱର ଖରିଡ଼ା ଦେଶୀ ମଦ ଦୋକାନ ପାଖରେ ଯୁବକଙ୍କୁ ଛୁରାମାଡ଼। ଏଥିରେ ଜଗତ ଗାଁର କୃଷ୍ଣ ସ୍ୱାଇଁ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ କୃଷ୍ଣଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଆସିକା ମେଡିକାଲଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ଜଣକ ଜରଡ଼ ଗାଁର କାଳିଆ ସ୍ୱାଇଁ ବୋଲି ଜଣାପଡ଼ିଥିବା ବେଳେ ଡାଳିଆପଲ୍ଲୀ ଗାଁର ମନୋଜ ନାୟକ ଛୁରାମାଡ଼ କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କୃଷ୍ଣ ସ୍ୱାଇଁ ଓ ମନୋଜ ନାୟକ ଦୁଇ ସାଙ୍ଗ ଅଟନ୍ତି। ସେମାନେ ଉଭୟ ମିଶି କାଳେଶ୍ୱର ଖରିଡ଼ା ଦେଶୀ ମଦ ଭାଟିକୁ ଯାଇଥିଲେ। ସେଠାରେ ମନୋଜ ନାୟକର ସାଇକେଲ ହଜିଯାଇଥିଲା। ଏନେଇ ଦୁଇ ସାଙ୍ଗ କୃଷ୍ଣ ଓ ମନୋଜ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ମନୋଜ ନାୟକ କୃଷ୍ଣର ବେକ, ପିଠି ଏବଂ ବାମ କାନ୍ଧକୁ ଛୁରାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଥିବା ସୂଚନା ରହିଛି। ଏନେଇ କବି ସୂର୍ଯ୍ୟନଗର ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.